ତ୍ରିସ୍ତରୀୟ ନିର୍ବାଚନ ପାଇଁ ପ୍ରସ୍ତୁତି, ଉଷ୍ମତା ଓ ପ୍ରଚାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ 24 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଉତ୍କଳ କେଶରୀ ମହାନ୍ତି ଓରଫ ପିଙ୍କୁ ତାଙ୍କର ପ୍ରଚାର ଅଭିଯାନକୁ ଶୀର୍ଷ ସ୍ଥାନରେ ପହଞ୍ଚାଇଛନ୍ତି। ବ୍ୟକ୍ତିଗତ ଭାବରେ ଭୋଟରଙ୍କୁ ଭେଟି ଘରକୁ ଘର ବୁଲିବା, ଗାଁ ଗାଁ ସାହି ସାହି ବୁଲି ସମସ୍ୟା ସମ୍ପର୍କରେ ଅବଗତ ହୋଇ ସମାଧାନ କରିବା ଓ ସ୍ୱତନ୍ତ୍ର ଇସ୍ତାହାର ଉପସ୍ଥାପନ କରି ଭୋଟରମାନଙ୍କୁ ଆକର୍ଷିତ କରିବାରେ ସେ ବହୁତ ଆଗରେ ଅଛନ୍ତି।
ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଅଛି। ଆମ 24 ନମ୍ବର ଜୋନ୍ ଆପଣମାନେ ଜାଣନ୍ତି, ମାଳଦା, ଷୋଳମପୁର, ନପଙ୍ଗ, ରହଣିଆ, କୁରିଗାଁ, ରଣଜିତ, ବାଲିପୋଖରୀକୁ ନେଇ ଗଠିତ ହୋଇଅଛି। 24 ନମ୍ବର ଜୋନ୍ ଯାହାକି ଅବିଭକ୍ତ ମାଳଦା ପଞ୍ଚାୟତ, ଯାହାକି ମାଳଦା, ଷୋଳମପୁର ଏବଂ ସଟଗାଁରୁ କିଛି ଅଂଶ ବି ମାଳଦା ପଞ୍ଚାୟତରେ ଅତୀତରେ ଥିଲା, ଯାହାକି ମୋ ବାପା ଅତୀତରେ ସରପଞ୍ଚ ଥିଲେ ମାଳଦା ପଞ୍ଚାୟତର। ମୋ ବାପାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। କୌଣସି ରାଜନୈତିକ ପଦପଦବୀ ପାଇଁ ଆମେ କେବେ ଲାଳାୟିତ ନଥିଲୁ କି ଏବେ ବି ନାହୁଁ। କିନ୍ତୁ ଲୋକମାନଙ୍କର ଏତେ ଭଲ ପାଇବା, ଅକୁଣ୍ଠ ବିଶ୍ୱାସ ପାଇଁ ମୋତେ ବାଧ୍ୟ କଲେ ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ। ମୁଁ କେବେ ପ୍ରତ୍ୟକ୍ଷ ରାଜନୀତିକୁ ଆସିନଥିଲି, ପ୍ରଥମ ଥର ପାଇଁ ଆସିଛି। ମାଆକୁ ମଧ୍ୟ ଏଇ ଜୋନ୍ର କର୍ମୀମାନେ ଆଶୀର୍ବାଦ ଦେଇଥିଲେ। ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, ମୁଁ କିନ୍ତୁ ଆପଣମାନଙ୍କୁ କଥା ଦେଉଛି, ସବୁବେଳେ ଆମେ ଲୋକଙ୍କ ସହିତ ରହିଛୁ। ଦଳ ମଳ ନିର୍ବିଶେଷରେ ଯିଏ ଯେତେବେଳେ ଆସିଛି, ଯାହା ଆମ ସକ୍ଷମ ଅନୁସାରେ ସାହାଯ୍ୟ କରୁଛୁ ଏବଂ ସମସ୍ତଙ୍କ ପାଖକୁ ଯାଇଛୁ।
ନିଜର ବ୍ୟକ୍ତିତ୍ୱ, ପାରିବାରିକ ସୁନାମ, ବିଜେଡି ସଂଗଠନ, ଲୋକ ସମ୍ପର୍କ, ଜନସେବା ତଥା ଆଞ୍ଚଳିକ ସମସ୍ୟାର ଅଭିଜ୍ଞତା ହିଁ ତାଙ୍କୁ ଭୋଟରମାନଙ୍କୁ ମନେଇବାରେ ସହଯୋଗ କରୁଛି।
ସର୍ବପ୍ରଥମେ କୃତଜ୍ଞତା ଦେବି ମୋ 24 ନମ୍ବର ଜୋନ୍ର ମା, ମାଉସୀ, ଭାଇ ଓ ଭଉଣୀ, ଗୁରୁଜନମାନଙ୍କୁ। ମୁଁ କହିଲା ବେଳକୁ ଆଜି ମୋ ଆଖିରୁ ଲୁହ ଆସିଯାଉଛି। 24 ନମ୍ବର ଜୋନ୍ରେ ଯେଉଁ ବୁଲୁଛି, ଲୋକଙ୍କର ଏତେ ଅକୁଣ୍ଠ ବିଶ୍ୱାସ, ଭଲ ପାଇବା, ଦଳ ମତ ନିର୍ବିଶେଷରେ, ମୁଁ ସେଥିପାଇଁ ସମସ୍ତଙ୍କ ପାଖରେ ଋଣୀ। ମୁଁ କଥା ଦେଉଛି, ଆପଣମାନଙ୍କ ଭଲ ପାଇବାକୁ ମୁଁ ବଜାଇ ରଖିବି। ମୁଁ ଏଇ ଜୋନ୍ର ପ୍ରାର୍ଥୀ ହେଇଛି। ପୂର୍ବରୁ ମୋ ମା ମଧ୍ୟ ଏଇ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ, ମହିଳା ଥିଲା, କିନ୍ତୁ ମାଆଙ୍କର ବୟସ ଅଧିକା ହୋଇଥିବାରୁ ସବୁ ଜାଗାକୁ ସେ ଯାଇପାରନ୍ତି ନାହିଁ। କିନ୍ତୁ ମୋତେ ଯେତେବେଳେ ଯିଏ ଯେଉଁଠିକି ଡାକନ୍ତି, ଘରର ଘର ପ୍ରତିଷ୍ଠାଠୁ ଆରମ୍ଭ କରିକି, ବାହାଘରଠୁ ଆରମ୍ଭ କରିକି, ମୂର୍ତ୍ତିକାଠୁ ଆରମ୍ଭ କରିକି ସମସ୍ତଙ୍କ ପାଖରେ ମୁଁ ଛିଡ଼ା ହେଇଛି। ମୁଁ କେବେ ଗୋଟେ ଭାବି ନାହିଁ ମୁଁ ଗୋଟେ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟର ପୁଅ ବୋଲି, କିଏ ବୋଲି। ସମସ୍ତଙ୍କର ଭାଇ ହେଇକି ରହିଛି। ବହୁତ ଲୋକ ଅସୁବିଧାରେ ଅଛନ୍ତି। ମୁଁ ଯେତେବେଳେ ବୁଲୁଛି, ଦେଖୁଛି, ଆଖିରୁ ଲୁହ ଆସିଯାଉଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, 365 ଦିନ, 24x7, 24 ଘଣ୍ଟା ଆପଣଙ୍କ ପାଖରେ ମୁଁ ରହିବି। ମୋ ସକ୍ଷମ ଅନୁସାରେ ଯେତେବେଳେ ଯାହା ସହଯୋଗ କରିବା କଥା କରିବି।
ଉତ୍କଳ ବାବୁ ବିଶିଷ୍ଟ ନିଜର ପିତା ବିଶିଷ୍ଟ ସମାଜସେବୀ ବୀରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ରାଜ୍ୟ ସମ୍ପାଦକ ପ୍ରୟାସକାନ୍ତି ସାମଲଙ୍କ ଆସ୍ଥା ବିଶ୍ୱାସ ଭାଜନ ହୋଇ ଏଥର ମଇଦାନକୁ ସିଧାସଳଖ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ବିଜେଡି ସରକାରଙ୍କ ଜନହିତକର ଯୋଜନା ସମେତ ବିକାଶର ଆଭିମୁଖ୍ୟକୁ ନେଇ ସେ ଏଥର ନିର୍ବାଚନ ବୈତରଣୀ ପାର ହୋଇପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ସେ ଆଜିକାର ସାମାଜିକ ଦୂରଦୃଷ୍ଟିରେ ସବୁ ଲୋକଙ୍କର ସୁଖ ଦୁଃଖରେ ରହିଛନ୍ତି ଦଳଗତ ନିର୍ବିଶେଷରେ। ତେଣୁ ଆଜିକା ଦିନରେ ଯାହା ମୁଁ ଅନୁଭବ କରୁଛି, ବିଜେଡି ହଉ ବା ବିଜେପି ହଉ ବା କଂଗ୍ରେସ ହଉ ବା କିଛି ଅନ୍ୟ ଦଳ, ସ୍ୱାଧୀନ ଦଳ ହୁଅନ୍ତୁ, କିନ୍ତୁ ଲଗାତାର ବୀରବାବୁଙ୍କ ସ୍ତ୍ରୀ ଛିଡ଼ା ହେବା ଦିନଠୁ ଏବଂ ତାପରେ ଏଥର ତାଙ୍କର ସୁପୁତ୍ର ଉତ୍କଳ କେଶରୀ ମହାନ୍ତି ଛିଡ଼ା ହେବା ବେଳେ ଏଠି ଶଙ୍ଖ ଚିହ୍ନ ଏବଂ ବୀରବାବୁ ପରିବାର ଏବଂ ବୀରବାବୁଙ୍କର ତ୍ୟାଗ ଏବଂ ସେବାକୁ ନେଇ ମୁଁ କାହିଁକି ଅନୁଭବ କରିପାରୁନି ଯେ ଲୋକମାନେ ଶଙ୍ଖ ଚିହ୍ନକୁ ଛାଡ଼ି, ପିଙ୍କୁ ବାବୁଙ୍କୁ ଛାଡ଼ି ଅନ୍ୟ କୋଉଠି ବାଲାଟ ପେପରରେ ଭୋଟ ଦେବା କାହିଁ ମୋ ନଜରକୁ ଆସୁନି। ମୁଁ ଯାହା ଭାବୁଛି ଯେ ସେ ପାଖାପାଖି 10,000ରୁ 15,000 ଭୋଟ ଡିଫରେନ୍ସରେ ବା ବ୍ୟବଧାନରେ ସେ 2022ରେ ବାଜିମାତ କରିବେ 24 ନମ୍ବର ଜୋନରେ।
ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।